ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅଧିକ ଘନୀଭୂତ ହୋଇକି ଅବପାତ ପରେ ପରେ ଏବେକାର ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ତାହା ଏକ ଗଭୀର ଅବପାତ ବା ଡିପ୍ ଡିପ୍ରେସନ ରୂପ ନେଇସାରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ବିଗତ 15 ଦିନ ହେଲା ଆପଣମାନଙ୍କୁ କଣ୍ଟିନ୍ୟୁଅସଲି କହିଚାଲିଥିଲି କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟଟି ଲଘୁଚାପ ଅବପାତ ପରେ ଗଭୀର ଅବପାତ ରୂପ ନେବ, ତାପରେ ନିଶ୍ଚିତ ମାତ୍ରାରେ ବାତ୍ୟା ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଯଦି ଆପଣମାନେ ରେଗୁଲାର ଭ୍ୟୁଅର ହେଇଥିବେ ମୋ ଚ୍ୟାନେଲ, ତାହେଲେ ଆପଣମାନେ ଦେଖିବା ପାଇଁ ପାଉଥିବେ କଣ୍ଟିନ୍ୟୁଅସଲି ମୁଁ କହିଚାଲିଥିଲି। ଗୋଟେ ସପ୍ତାହ ପୂର୍ବରୁ ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦରର ମୁଖ୍ୟ ବିଜ୍ଞାନୀ ଜୋସନ ନିକଲ୍ସ ମଧ୍ୟ ଆକଳନ କରିସାରିଥିଲେ କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସିଷ୍ଟମଟି ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟା ରୂପ ନେବ। ଆପଣମାନଙ୍କୁ ମୁଁ ଏଇଆ ମଧ୍ୟ କହିଥିଲି କି ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ଦେଖିବା ପାଇଁ ପାଉଥିବେ କି କହୁଥିବେ ଲଘୁଚାପ ଅବପାତରେ ରହିବ, କାଁ ଭାଁ ସ୍ୱଳ୍ପ ଧରଣର ବର୍ଷା ହେବ, କିନ୍ତୁ ତାହା ନୁହେଁ, ଅଧିକ ବର୍ଷା ହେବ, ଅଧିକ ଘନୀଭୂତ ହେବ ଏ ସିଷ୍ଟମଟି ଆଉ ବାତ୍ୟା ରୂପ ନେବ। ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଉଥିବେ ଗତକାଲି IMD DG doctor Mrutyunjay Mohapatra already ଏହାର ସଂକେତ ଦେଇସାରିଛନ୍ତି, ଅଲରେଡ଼ି କ୍ଲିୟର କରିସାରିଛନ୍ତି, କନଫର୍ମ କରିସାରିଛନ୍ତି କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅବପାତ ରୂପ ନେଇସାରିଛି, ଗଭୀର ଅବପାତ ରୂପ ମଧ୍ୟ ନେଇସାରିଛି ଆଉ ଏହା ବାତ୍ୟା ରୂପକୁ ମଧ୍ୟ ଯିବ। ଯେତେବେଳେ ବାତ୍ୟା ରୂପକୁ ଯିବ ଏହା ଆହୁରି ଅଧିକ ମଧ୍ୟ ଘନୀଭୂତ ହେବ, ମୁଁ ଏବେଠୁ ଆପଣମାନଙ୍କୁ କହୁଛି, କାରଣ ପାରାଦୀପ ବନ୍ଦରଠାରୁ ତାହା ପାଖାପାଖି 500 କିଲୋମିଟରରୁ ଉର୍ଦ୍ଧ୍ୱରେ ରହିଛି। ଯେତେ ଉପକୂଳ ଆଡ଼କୁ ଆସିବ ତାହା ଅଧିକ ଘନୀଭୂତ ହେବ ଆଉ ଅଧିକ ବଳ ଗୋଟେଇବ, ଯାହା ପ୍ରଭାବରେ ଯେତେବେଳେ ସ୍ଥଳଭାଗକୁ ଅତିକ୍ରମ କରିବ ତାହା ଏକ ସିଭିୟର ସାଇକ୍ଲୋନ୍ ବା ଏକ ଭୀଷଣ ବାତ୍ୟା ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ଆଜି ଆମେ ଜାଣିବା କି ବାତ୍ୟା ତ ହେବ କନଫର୍ମ, କିନ୍ତୁ ଏହାର ଦିଗ କ'ଣ ରହିବ, ଗତିପଥ କ'ଣ ରହିବ, ଯେତେବେଳେ ସ୍ଥଳଭାଗ ଦେଇକି ଅତିକ୍ରମ କରିବ ଏହାର ଇଣ୍ଟେନ୍ସିଫିକେସନ୍ ବା କେତେ ଭୟଙ୍କର ରୂପ ନେବ, ତା ସହିତ ଆମ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ, ଓଡ଼ିଶାର କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ବେଶୀ ଆଫେକ୍ଟେଡ୍ ହେବେ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ କେତେ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି। ସବୁଠୁ ବଡ଼ କଥା କି ଆମ IMD DG doctor Mrutyunjay Mohapatra already ସୂଚନା ଦେଇସାରିଛନ୍ତି କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଏକ ବାତ୍ୟା ରୂପ ନେବ। ଗତକାଲି ଆପଣମାନଙ୍କୁ ସକାଳ ଭିଡ଼ିଓରେ କହିଥିଲି କି IMD DG ଆଜି ସନ୍ଧ୍ୟା ସୁଦ୍ଧା ଅପଡେଟ୍ ଦେଇଦେବେ କି ବାତ୍ୟା ସୃଷ୍ଟି ହେବ। ସେମ୍ ସେୟା ମଧ୍ୟ ହେଇଛି, ବାତ୍ୟା ସୃଷ୍ଟି ହେବାକୁ ଯାଉଛି ଆଉ ବାତ୍ୟାଟି ମଧ୍ୟ ଭୀଷଣ ବାତ୍ୟା ରୂପ ନେବ, ମୁଁ ଏବେଠୁ ମଧ୍ୟ ଆପଣମାନଙ୍କୁ କହିଦେଉଛି। ଆଉ ଜାଣିକି ରଖିଥାନ୍ତୁ, ଏହା ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନ୍ ଦେଇକି ଗତି କରିବ, ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ଯାହାର ପ୍ରଭାବରେ ଟାର୍ଗେଟ୍ ଏରିଆରେ ଆସୁଛନ୍ତି କିଏ କିଏ, ଆମ ଓଡ଼ିଶା, ପଶ୍ଚିମବଙ୍ଗ ଆଉ ବାଂଲାଦେଶ, ଏ ତିନୋଟି ଏରିଆ ବାତ୍ୟାର ଟାର୍ଗେଟ୍ ଏରିଆରେ ଆସୁଛନ୍ତି। ସବୁଠୁ ବଡ଼ କଥା କି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନେ ସବୁଠାରୁ ଅଧିକ ପ୍ରଭାବିତ ହେବେ। ପ୍ରଥମେ ଜାଣିକି ରଖନ୍ତୁ, ଯଦି ବାତ୍ୟା ରୂପ ନେଉଛି କିମ୍ବା ଭୀଷଣ ବାତ୍ୟା ରୂପ ନେଉଛି ତାହେଲେ ପବନର ବେଗ ଆଉ ବର୍ଷାର ପରିମାଣ କେତେ ମାତ୍ରାରେ ରହିବ। ଯଦି ବାତ୍ୟା ରୂପ ନିଏ ତାହେଲେ କ'ଣ ହେବ ନା ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ପାଖାପାଖି 80 କିଲୋମିଟରରୁ 90 କିଲୋମିଟର ବେଗରେ ବହିବ। ଆଉ ସବୁଠୁ ବଡ଼ କଥା କି ଅଲରେଡ଼ି ବର୍ଷା ପବନ ଜୋରଦାର ଆରମ୍ଭ ହେଇଗଲାଣି ସମୁଦ୍ର ମଧ୍ୟରେ, ଯାହାର ଫଳସ୍ୱରୂପ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ଆସନ୍ତା 27 ତାରିଖ 28 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ହେଇଛି। ଆମ ଓଡ଼ିଶାରେ ବର୍ଷା ପବନ କେବେଠାରୁ ଆରମ୍ଭ ହୋଇଯିବ? ଆଜି ସନ୍ଧ୍ୟା ରାତି ପାଖରୁ ପାଗରେ ପରିବର୍ତ୍ତନ ଘଟିବ, ବର୍ଷା ପଡ଼ିବ, ବର୍ଷା ସହିତ ଧୀମା ଧୀମା ପବନ ମଧ୍ୟ ଆରମ୍ଭ ହୋଇଯିବ। ଆସନ୍ତାକାଲି ପାଖରୁ ପ୍ରବଳ ବର୍ଷା ମଧ୍ୟ ଆରମ୍ଭ ହେବ। କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ପଡ଼ିବ। ସବୁଠୁ ବଡ଼ କଥା କି ଏଇ ଯେଉଁ ବାତ୍ୟାଟି ଯଦି ଆହୁରି ଅଧିକ ଘନୀଭୂତ ହୋଇକି ଏକ ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା ରୂପ ନେଲା, ତାହେଲେ ପବନର ବେଗ ପାଖାପାଖି 120 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ଯିବା ସହିତ ବର୍ଷାର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିବ। ପାଖାପାଖି 200-300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ବାଲେଶ୍ୱର ପାଖରୁ ନେଇକି ଗଜପତି ଗଞ୍ଜାମ ପର୍ଯ୍ୟନ୍ତ ଯେତିକି ବି କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଲେ, ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା ରହିଲେ, ଏସବୁ ଜିଲ୍ଲାଗୁଡ଼ିକରେ ଭୀଷଣ ବର୍ଷା ପବନ ଆରମ୍ଭ ହୋଇଯିବ ଆସନ୍ତାକାଲି ପାଖରୁ। ଆଉ ଏମିତି ପାଖାପାଖି 24 ତାରିଖ 25 ତାରିଖ 2 ଦିନ ପ୍ରବଳ ମାତ୍ରାରେ ଏ ବାତ୍ୟାର ସମ୍ଭାବନା ସବୁଠାରୁ ଅଧିକ ରହିବ। ଜାଣି ରଖନ୍ତୁ, ଜିଲ୍ଲାଗୁଡ଼ିକ ସବୁଠାରୁ ଯେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବେ ସେସବୁ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ତା ସହିତ ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ରହିବ। ଆଉ ବର୍ଷା ପବନର ତାଣ୍ଡବ ମଧ୍ୟ ଏସବୁ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିପାରେ। ସବୁଠୁ ଅଧିକ ବାଲେଶ୍ୱର ପାଖରୁ ନେଇକି ଆପଣଙ୍କର ପୁରୀ ପର୍ଯ୍ୟନ୍ତ ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହିତ ପବନର ବେଗ ବୃଦ୍ଧି ପାଇବ, ସମୁଦ୍ରର ଉଚ୍ଚ ଲହଡ଼ି ମଧ୍ୟ ଆସିପାରେ। ଆଉ ସବୁଠୁ ବଡ଼ କଥା କି ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏହାର ଆହୁରି କ୍ଲିୟର ଇମେଜେସ୍ ଆସିଯିବ, କେତେ ଘନୀଭୂତ ହେବ, କେଉଁ ଦିଗ ଦେଇକି ପର୍ଟିକୁଲାରଲି ଆମ ଓଡ଼ିଶା ଉପରେ ଏହା ମାଡ଼ ହେବ ନା ଓଡ଼ିଶା ପାଖ ଦେଇକି କେତେ ପାଖ ଦେଇକି ଗତି କରିବ, ଯାହା ବି କିଛି ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।